ନିୟମିତ ଭାବରେ ମନରେଗା ଯୋଜନାରେ ହେଉଛି ଦୁର୍ନୀତି। କେତେବେଳେ ହିତାଧିକାରୀଙ୍କ ଜାଗାରେ ମେସିନ୍କୁ କାମରେ ଲଗାଯାଉଛି ତ ଆଉ କେତେବେଳେ କାମ ନକରି ଟଙ୍କା ହଡ଼ପ ହେଉଛି। ତେବେ ଏହାରି ଭିତରେ ନୂଆପଡ଼ା ଜିଲ୍ଲାରେ ମନରେଗାରେ ହୋଇଛି ମହାଘୋଟାଲା। ଅଭିଯୋଗ କଲେ ମଧ୍ୟ ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ। ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି ଉପରିସ୍ଥ ଅଧିକାରୀ। କେବଳ ଚୁପ୍ ରହିନାହାନ୍ତି, ବରଂ ଘମଣ୍ଡ ଦେଖାଇ ବିଡିଓ କହିଛନ୍ତି, ଯାହା କରିବାର ଅଛି କର, ଯାହାକୁ କହିବାର ଅଛି କୁହ। ଘଟଣା ଅନୁଯାୟୀ କେଶରାଜପୁର ହରିଜନପଡ଼ାଠାରୁ ବନୁଆପଡ଼ା ପର୍ଯ୍ୟନ୍ତ ରାସ୍ତା କାମ ପାଇଁ ମନରେଗା ଯୋଜନାରେ 9,90,000 ଟଙ୍କା ବ୍ୟୟ ଅଟକଳ 2 ସପ୍ତାହ ପୂର୍ବରୁ ମଞ୍ଜୁରୀ ହୋଇଛି। କିନ୍ତୁ ଏହି ରାସ୍ତା କାମରେ କୌଣସି ଶ୍ରମିକଙ୍କୁ ନିଯୁକ୍ତି କରାଯାଇ ନାହିଁ। ନା କାମ ହୋଇଛି, ନା ସୂଚନା ଫଳକ ହୋଇଛି। କିନ୍ତୁ ମାଷ୍ଟର ରୋଲ ଦାଖଲ କରି 7 ଜଣ ଶ୍ରମିକଙ୍କ ନାଁରେ ଆଗୁଆ 9,324 ଟଙ୍କା ଉଠାଣ ହୋଇଛି। ତେବେ ଏନେଇ ଗ୍ରାମବାସୀ ଅଭିଯୋଗ କରିବା ପରେ ଆଜି ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ମେସିନ୍ ଲଗାଇ ରାସ୍ତା କାମ ଆରମ୍ଭ ହୋଇଛି।
କାମ କରମୁ ଆମେ, ଜେସିବି ବନ୍ଦ କରମୁ।
କେତେ ଦିନ ହେଲା ନା ଜେସିବି ଲାଗିଛେ?
ଆଜି ଲାଗିছে।
ଆଜି ଲାଗିଛେ?
ହଁ।
ଆଚ୍ଛା, ତମକେ ସରପଞ୍ଚ ଆରୁ ଜିଆରଏସ୍ ନି କହିବାର କିଛି?
ନାଇଁ ଶୁନବାର ଆମେ।
ନାଇଁ ଜାନବାର?
ହୁଁ।
ଆଚ୍ଛା।
କାହାକେ?
କାମ କରିଛ କାଁ?
ଜାଣିଛ କି ସେ କଥା ଅଜା ମାନେ?
କାମ ହେବାଟା ଯେତେ ଦିନ ଏଇଟା ହେଲା ଯେ ଜାଣିଛ କି ଜାନ?
କେବରୁ ଆରମ୍ଭ କରିଛନ୍ତି?
ଆଜି ଷ୍ଟାର୍ଟ ହେଇଛି। ଆଜି କାଁ ତାରିଖ ଆଜି?
17 ତାରିଖ।
17।
17 ତାରିଖ ଆଜି। ଆଚ୍ଛା, ଇଟା ନା କେ ଯେନ୍ ରୋଡ କାମ ଆଜିରୁ ଷ୍ଟାର୍ଟ ହେଇଛି, ତମେ ଜାନିଛ କି ନି ଏଥିରେ ପଇସା ସବୁ ମାନେ ବାହାର କଲେନ ବୋଲିକିରି?
ପଞ୍ଚାୟତ ଦିନ ତ ପଞ୍ଚାୟତ ନା କହିଲା ସବୁ ସରିଗଲା ନା ପରେ ସାରିଲା ନ କହିଲା ଶୁଣୁ।
କିଏ କହିଲା ତମକେ?
ଏ ମେମ୍ବର ଭଞ୍ଜା।
ମେମ୍ବର କେନ୍ଟା ହଇ?
ହଁ, ପଇସା ପତ୍ର ସବୁ ଉଠାଲେ କେନ୍ତା ଯେ ପଇସା ପଡ଼ି ସାରିଲା।
ତମେ କିଏ? ତମର ପରିଚୟ ଦିଅ।
ମୋର ପରିଚୟ ବିଶମ୍ବର ନିଆଲ, କେଶରାଜପୁର। 8 ନମ୍ବର ୱାର୍ଡ।
ୱାର୍ଡ ମେମ୍ବର ତମେ?
ହଁ।
ଆଚ୍ଛା, କାଣା କାଣା ଜାନିଛ ଏଇ କାମ ବାବଦରେ ୱାର୍ଡ ମେମ୍ବର ଭାଇ?
କିଛି ନି ଜାଣିଥି ଆଜ୍ଞା ମୁଇଁ। ମକେ ଜେରେସ୍ ମୌସୁମୀ ବାହାଦୁର କଲା ଏତେ ପ୍ରମାଣ ଦେଖା ହେଲା ମକେ।
ହଁ, ତାପରେ?
ପ୍ରମାଣ ଦେଖେଇ ଦେଲି ତାକେ ମୁଇଁ। ହଁ, ଆକ୍ଚୁଆଲି ପଇସା ପଡ଼ିଛି।
ଠିକ ଅଛି।
କାମ ଷ୍ଟାର୍ଟ ନେଇ ହେବାର ତା।
ଆରୁ ଯେନ୍ ଲୋକମାନେ କାମ କରିବାର କରିଛନ୍ ବୋଲିକିରି ଯେନ୍ କାଗଜ ହେଇছে, କେନ୍ତା କରବ?
ସେଟା କେନ୍ତା କରବା ସେମାନେ ଜାନବେ। ଆମକୁ ତ କହିଲେ ସେମାନେ ପ୍ରମାଣ ଦେଖି ପାର ବେଲେ, ପ୍ରମାଣ ଦେଖାଲେ ସତ୍ କରମ ବେଲେ ନା ଜେରକ୍ସ ମାନେ।
ଆଚ୍ଛା।
ଆମେ ଏଥିରେ ଗୋଟେ ୱାର୍ଡର ମେମ୍ବର ବାକି କିଛି ଜାନବାର ନି ଆମେ କାମ ଦାମର ବି।
କାମ ନି ହେବାର ଆଗରୁ ପଇସା ପଡ଼ିଯାଇଛି।
ହଁ, କାମ ନି ହେବାର ଆଗରୁ ପଇସା ପଡ଼ିଯାଇଛି।
ବୋର୍ଡ ବି ନାଇନ।
କିଛି ନି।
ଯାଜପୁର ବନ୍ୟାପଡ଼ାର ଆଜି ଆସିକି ସରଜମିନ ତଦନ୍ତ କଲି ମୁଇଁ। ସକାଳୁ ମୋର ପାଖକୁ ଅଭିଯୋଗ ଆସିଲା ଯେ କାମ କରାନି ହେଇ, କିନ୍ତୁ ଶ୍ରମିକମାନଙ୍କ ନାଁରେ ମନରେଗା ପାଉଣା ଉଠାଣ ହେଇଯାଇଛି। କିଛି ଶ୍ରମିକକୁ ବି ଭେଟଲୁ, ସେମାନେ ବି କହିଲେ ଯେ ଆଜ୍ଞା, ଆମେ କାମ ନେଇ କରି ରାସ୍ତା କାମ ଆଉ ତୋର ଚହଲାର କାମ ହେଇଛେ ବୋଲିକିରି ଆମ ଠାନୁ ଫିଙ୍ଗର ମାଗି ନେଲେ ଆର୍ ମୋର ଆକାଉଣ୍ଟରୁ 2-2 ହଜାର ଟଙ୍କା ଦୁଇଥର ଉଠେଇକିରି ନେଇଗଲାନ ବୋଲିକିରି ସେ ଶ୍ରମିକ ବି ଜଣେ ଦୁଇ ଜଣ ଅଭିଯୋଗ କଲେ। ତ ଇଏ ଖାଲି କେଶରାଜପୁରର ଇଏ ଇନର ସମସ୍ୟା ନୁହେଁ। ନୂଆପଡ଼ା ଜିଲ୍ଲା ସାରା ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ମନରେଗାରେ ବାଟମାରଣା ହେଉଛି, ମନରେଗାରେ ମେସିନ୍ କାମ ହେଉଛି, ମନରେଗାର ପାଉଣା ବିଳମ୍ବ ହେଉଛି, ତାର ଉପରେ ପ୍ରଶାସନ ହସ୍ତକ୍ଷେପ କର ବୋଲି। କିନ୍ତୁ ପ୍ରଶାସନ ଏସବୁ ମାମଲାରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇছে। ଆମେ ଆଜି ଇନକୁ ଆସିବାର ପୂର୍ବରୁ ବିଡ଼ିଓ ସାହେବକୁ ଭେଟଲୁ, ବିଡ଼ିଓ ସାହେବକୁ ଅଭିଯୋଗ ଦିଆହେଲା। ଆଗରୁ ଶ୍ରମିକମାନେ, ଶ୍ରମିକ ନେତାମାନେ ଅଭିଯୋଗ ଦେଇଥିଲେ। ମୁଇଁ ଯାଇକିରି ଯେତେବେଳେ ଆଲୋଚନା କଲି, ସେତେବେଳେ ବିଡ଼ିଓ ସାହେବ ଶୁଣବାର୍ ଲାଗି ପ୍ରସ୍ତୁତ ନି ଥାଇ। ବିଡ଼ିଓ ସାହେବ କହିଲେ, ଯାହାକୁ କହିବାର ଅଛି କହ, ଯେଉଁଠିକୁ ଯିବାର ଅଛି ଯାଅ। ଇଏ ମାନସିକତାଟା ବହୁତ ଖତରନାକ ମାନସିକତା। ନୂଆପଡ଼ା ଜିଲ୍ଲା ଭଳିଆ ଗୋଟେ ଦାଦନ ପ୍ରବଣ ଜିଲ୍ଲାରେ ଶ୍ରମିକମାନଙ୍କର ପାଇଁ ଉଦ୍ଦିଷ୍ଟ ଅର୍ଥର ବାଟମାରଣା ହେବାଟା, ତାର ଦୁରୁପଯୋଗ ହେବାଟା, ଦୁର୍ନୀତି ହେବାଟା, ଇଏ ମାନେ ଜିଲ୍ଲାର ବିକାଶ ସାଙ୍ଗରେ ଯେନ୍ମାନେ ଖିଲୱାଡ଼ କରୁଛନ୍, ତାଙ୍କର ବିରୁଦ୍ଧରେ ଯୁଦ୍ଧ ହେବା, ଲଢ଼େଇ ହେବା, ଜୋରଦାର କାର୍ଯ୍ୟାନୁଷ୍ଠାନ ଯଦି ନେଇ ହେବା, ତାହେଲେ ବୋଡ଼େନ ବ୍ଲକକୁ ଆମେ ଅଚଳ କର୍ମୁ, ତାଲା ମାରମୁ, ପୁରା ଇଣ୍ଟର ଜବାବ ପଥରରେ ଦିଆଯିବା।
ଏହି ଖବର ପାଇବା ପରେ ଜିଲ୍ଲା ସଭାପତି ଭକ୍ତବନ୍ଧୁ ଧରୁଆ, ଗ୍ରାମର ୱାର୍ଡ ସଭ୍ୟ ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ବୋଡେନ ଯାଇ ବିଡିଓଙ୍କୁ ଅଭିଯୋଗ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କିନ୍ତୁ ବିଡିଓ ତାଙ୍କ କଥା ପ୍ରତି କର୍ଣ୍ଣପାତ ନ କରିବାରୁ ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ଶ୍ରୀ ପାଣିଗ୍ରାହୀ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ତାଙ୍କୁ ମଧ୍ୟ ବିଡିଓ କହିଥିଲେ, ଯାହାକୁ କହିବାର ଅଛି କୁହ, ଯାହା କରିବାର ଅଛି କର। ଏମିତି କହି ଗାଡ଼ିରେ ପଳାଇ ଯାଉଥିଲେ ବିଡିଓ। ତେବେ ପାଣିଗ୍ରାହୀଙ୍କ ସମେତ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବିଡିଓଙ୍କୁ ଅଟକାଇଥିଲେ। ଏଥିସହିତ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ତେବେ ଏହାପରେ ବିଡିଓ ବାଧ୍ୟ ହୋଇ ଏକ ଦୁଇଜଣିଆ ଟିମ୍ ତଦନ୍ତ ପାଇଁ ପଠାଇଥିଲେ। ତଦନ୍ତକାରୀ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ବେହେରା ଏବଂ ଅତିରିକ୍ତ ପ୍ରୋଗ୍ରାମ ଅଧିକାରୀ ରବି ନାରାୟଣ ରାଉତ କାମ ନ କରି ଶ୍ରମିକଙ୍କ ନାଁରେ ଟଙ୍କା ଉଠାଣ ହୋଇଥିବା ସ୍ୱୀକାର କରିଛନ୍ତି।
ଅଭିଯୋଗ ଆସିଥିଲା, ସେଥିରେ ଆମେ ସ୍ପଟ୍ ଇନକ୍ୱାରି କଲୁ। ସେଟା ବର୍ତ୍ତମାନ ସୁଦ୍ଧା ଲେଆଉଟ୍ ସେଟା ହେଇନି।
ମେଟେରିଆଲ୍ ପଡ଼ିନଥିଲା, କାମ ଷ୍ଟାର୍ଟ ହେଇନି, କିନ୍ତୁ 23 ତାରିଖରୁ MR କାଢ଼ିକିନି ଏମାନେ ପେମେଣ୍ଟ କରିଛନ୍ତି, ଯେଉଁଟାକି ଇରେଗୁଲାରିଟି। ତାର ଇନକ୍ୱାରି ଆମେ ଆଜି କଲୁ ଏବଂ ତାପରେ ବିଧିବଦ୍ଧ ଆକ୍ସନ୍ ନିଆଯିବ।
ଠିକ୍ ଅଛି, thank you sir.
ଆସିଛି ଇନକ୍ୱାରି, କମ୍ପ୍ଲେନ୍ ହେଲା ପରେ ଇନକ୍ୱାରି କରି ଆସିଛୁ। ଆମେ ଜେଇ ମହୋଦୟ ମୁଁ ଆସିଛି। ଆମେ ଦେଖିଲୁ ଏଠି କାମ କିଛି ହେଇନି, ସାଇନ୍ ବୋର୍ଡ଼ ବି ହେଇନି, ପଇସା ଉଠାଣ କରାହେଇଛି। ଆମେ ଇନକ୍ୱାରି କରିକି ବିଧିବଦ୍ଧ ଭାବରେ ଆମେ ରିପୋର୍ଟ ପ୍ରଦାନ କରିବୁ ବିଡ଼ିଓ ସାର୍ଙ୍କୁ। ତାପରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ସାର୍, ଆଉ ଗୋଟେ କଥା ଯେ ସାର୍, ଆପଣ ଯେତେବେଳେ ଆପଣ ଇନକ୍ୱାରିରେ ଆସୁଛନ୍ତି, ତା ଆଗରୁ ନିଶ୍ଚିତ ଭାବରେ ୟା ଉପରେ ଆପଣ ଜାଣିପାରୁଥିବେ। ତ ଏଇଟା ଆପଣ ଏତେ ଦିନ ହେଲା ପରେ ଆପଣ କ'ଣ ପାଇଁ ଜାଣିନାହାନ୍ତି? କେମିତି କ'ଣ ହେଇଛି?
ନାଇଁ, ଏଇଟା ଯେହେତୁ ଜିପି ୱାର୍କଟା ହେଇଛି, ଜିପି ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ସେ ସରପଞ୍ଚ, ପିଓ, ଜିଆର୍ଏସ୍ ଆଉ ବିଏଫ୍ଟି ନଲେଜରେ ହେବା କଥା। ଯେହେତୁ ଏଇଟା ପଇସା ବି ଉଠା ହେଇଛି ଏମ୍ଆର୍ରେ, ଏଇଟା ଏମ୍ଏମ୍ଏସ୍ ହେଇଛି, ବିନା ଏମ୍ଏମ୍ଏସ୍ରେ ଆଉ କରାଯାଉ ନାହିଁ। ଯେହେତୁ ଆଟେଣ୍ଡାନ୍ସଟା ଅନଲାଇନ୍ରେ ନିଆହେଉଛି, ନ୍ୟାସନାଲ୍ ମୋବାଇଲ ମନିଟରିଂ ସିଷ୍ଟମରେ ପଇସା ଉଠାଣ ହେଇଛି।
ତ ଏତେ ଭଲ ଭୁଲ କାମ କିଏ କରିଛି ବୋଲି ଆପଣ ଭାବୁଛନ୍ତି ତା ଉପରେ?
ନାଇଁ, ଆମେ ତ ଇନକ୍ୱାରି ଆସିଛୁ, ଦେଖୁଛୁ, ଯାହା ନିଆହେବ ପଦକ୍ଷେପ ଆମେ ଦେଲା ପରେ, ରିପୋର୍ଟ ଦେଲା ପରେ ନିହାତି ଭାବରେ ଆକ୍ସନଟା ଓରିଏଣ୍ଟେଡ଼ ହେବ।
କି ପ୍ରକାର ଆକ୍ସନ୍ ନେବେ ଆପଣ ଏଇଟା?
ସେଟା ଆମେ ତ ସାର୍ କହିପାରିବୁନି, କିନ୍ତୁ ଅଥରିଟିକି ଜଣାଇଲା ପରେ ଆକ୍ସନ୍ ଓରିଏଣ୍ଟେଡ଼ ଯାହା ହେବ।
ତେବେ ଦେଖିବାକୁ ବାକି ରହିଲା ଏହାପରେ କ'ଣ ପଦକ୍ଷେପ ନେଉଛନ୍ତି ବିଡିଓ।